ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ବିବାଦୀୟ 3 କୃଷି ଆଇନକୁ ନେଇ 10 ମାସ ହେଲା ଜାରି ରହିଛି ଚାଷୀ ଆନ୍ଦୋଳନ। ଗତବର୍ଷ ସଂସଦରେ ବିଲ୍ ପାସ୍ ହୋଇଥିଲା। ସେପ୍ଟେମ୍ବର 27ରେ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ତାର ବର୍ଷ ପୂର୍ତ୍ତିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛି। ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଘରୋଇ ଓ ସରକାରୀ ବସ୍ ଚଳାଚଳ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି ଚାଷୀ ସଂଗଠନ। ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। କଂଗ୍ରେସ, ବାମଦଳ, ଆପ୍, YSR Congress, DMK, TDP, BSP, RJD ଆଦି ଦଳ ଚାଷୀଙ୍କ ବନ୍ଦକୁ ସମର୍ଥନ କରିଛନ୍ତି। ବନ୍ଦକୁ the All India Bank Officers Confederation, ବିଭିନ୍ନ ଶ୍ରମିକ ଓ ଛାତ୍ର ସଂଗଠନ ସମର୍ଥନ କରିଛନ୍ତି। ବନ୍ଦ ଡାକରାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ତିନି ବିବାଦୀୟ କୃଷି ଆଇନକୁ ନେଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ପ୍ରଭାବ କ'ଣ ରହୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଁ ବର୍ତ୍ତମାନ ଅଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁ ସଂଯୁକ୍ତ ମୋର୍ଚ୍ଚା କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ବିଭିନ୍ନ ସଂଗଠନ ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି, ପଲିଟିକାଲ ପାର୍ଟି ମଧ୍ୟ ସମର୍ଥନ ଦେଇଛନ୍ତି, ବିଭିନ୍ନ ପଲିଟିକାଲ ପାର୍ଟି। ଆପଣଙ୍କୁ ଟିକେ ଚିତ୍ର ଦେଖାଇବାକୁ ଚାହିଁବି, ଆପଣ ଦେଖନ୍ତୁ। ଏଠି ବର୍ତ୍ତମାନ ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯଦି ଦେଖିବେ, ବ୍ୟାରିକେଡ଼ିଂ କରିକି ଯେଉଁ ରହିଛି, ସେମାନଙ୍କର ଯେଉଁ ଦାବି ରହିଛି ଦୀପ୍ତି, ଯେଉଁ ତିନୋଟି କୃଷି ଆଇନ ପାରିତ ହେଇଛି ବା ଯେଉଁ କୃଷି ଆଇନ ଆସିଛି ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି। ତା ସହିତ ଯଦି ଆପଣ ଦେଖିବେ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିକେଟିଂ ଆରମ୍ଭ ହେଇଯାଇଛି। ଦୋକାନ ବଜାର ଯଦି ଦେଖିବେ, ସେମିତି ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ, କାରଣ ସବୁ ବର୍ତ୍ତମାନ ଯଦିଓ ଯଦି ଆପଣ ଦେଖିବେ, ଯଦିଓ ସକାଳ 7ଟା 15 ଭିତରେ ସମୟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୋକାନ ବଜାର ସେମିତି ଖୋଲି ନାହିଁ। ତ ବର୍ତ୍ତମାନ ସମସ୍ତଙ୍କର ଯେଉଁ ରହିଛି, ଯେଉଁ ଆନ୍ଦୋଳନ ଦିଆହେଇଛି, ଆନ୍ଦୋଳନକୁ ଆପଣ ଜାଣିଛନ୍ତି, କଂଗ୍ରେସ ମଧ୍ୟ ଆକୁ ମାନେ ସମର୍ଥନ ଦେଇଛି। ସେହିଭଳି ଯଦି ଅଲଗା ଦଳ ଗୁଡ଼ିକ ଦେଖିବେ, ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି। କଥା ହେବା ଅଧିକ, କ'ଣ କହିବେ ଆଜି ଯେଉଁ ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁ ଭାରତ ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି, କ'ଣ କହିବେ?
ଆଜି ହେଉଛି ଭାରତ ବନ୍ଦ, ଐତିହାସିକ ଭାରତ ବନ୍ଦ। ଏ ଭାରତ ବନ୍ଦରେ ସାରା ଭାରତର ଜନସାଧାରଣ ସାମିଲ ହେଇଛନ୍ତି। ଇଏ କୃଷକ ଏବଂ କୃଷକ ମୋର୍ଚ୍ଚା ଡାକରା ଦେଇଥିଲା ଭାରତ ବନ୍ଦ ପାଇଁ, କିନ୍ତୁ ଏ ଭାରତ ବନ୍ଦରେ ଆଜି ଶ୍ରମିକ ଆନ୍ଦୋଳନ ଯୋଗ ଦେଇଛି, ଆଜି କୃଷକ ଯୋଗ ଦେଇଛି, ଆଜି ଯୁବକ ଦେଇଛି, ଆଜି ଛାତ୍ର ଯୋଗ ଦେଇଛି। କାରଣ ଇଏ ଆଜି ଜନସାଧାରଣର ଦାବି ହେଇଛି। ଇଏ ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରୁଛନ୍ତି, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି କଲେ, ତେଣୁ ସାରା ଭାରତରେ ଏଟାକୁ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ସମସ୍ତ ଭାରତବର୍ଷର ଜନସାଧାରଣ ଏଥିରେ ଯୋଗ ଦେବେ, ଏହାକୁ ସଫଳ କରିବେ, ଏହି ଆଶା ଆମେ କରୁଛୁ।
ଦେଖୁଥିଲେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଯେଉଁ ଦାବି ରଖୁଛନ୍ତି, ତିନୋଟି ଆଇନ ଯେଉଁ କୃଷି ଆଇନ ରହିଛି, ସେ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ବୋଲି ଦାବି ରଖୁଛନ୍ତି। ତା ସହିତ ଆଉ କ'ଣ ଦାବି ରଖୁଛନ୍ତି?
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଦୀର୍ଘ 10 ମାସ ହେଲା ଦିଲ୍ଲୀର 5ଟି ସୀମାରେ ଆନ୍ଦୋଳନ ଅବ୍ୟାହତ ରହିଛି। ମୋଦି ସରକାର ଯେଉଁଭଳି କୃଷକ ବିରୋଧୀ 3ଟା କଳା ଆଇନ ଆଣିଛନ୍ତି, ତାକୁ ରଦ୍ଦ କରିବା ପାଇଁ। ତା ସହିତ ଦାବି ରହିଛି, MS Swaminathan କମିଶନଙ୍କ ସୁପାରିଶ ଅନୁସାରେ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ପାଇଁ ଏକ ଆଇନ ପ୍ରଣୟନ କରାଯାଉ। ଆଜି ଟ୍ରେଡ୍ ୟୁନିୟନ ସମୂହ ସାରା ଦେଶର ଏ ବନ୍ଦରେ ଅଛନ୍ତି ଏଇଥିପାଇଁ ଯେ ଆମର ଯେଉଁ ଶ୍ରମିକମାନଙ୍କର ଅଧିକାର ପାଇଁ ଦାବି ହାସଲ ପାଇଁ ଯେଉଁ ଆଇନ ଥିଲା, ତାକୁ ଅକାମୀ କରି ମୋଦି ସରକାର 4ଟା ଶ୍ରମ କୋଡ୍ ଆଣିଛନ୍ତି। ଆମେ ଦାବି କରୁଛୁ ସେ ସମସ୍ତ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଗୁଡ଼ିକୁ ରଦ୍ଦ କରାଯାଉ। ତା ସହିତ ଯୁବକର, ଛାତ୍ରର, ମହିଳାମାନଙ୍କର, ଆଦିବାସୀ ଦଳିତମାନଙ୍କର ଦାବି ରହିଛି। ଦରବୃଦ୍ଧି ନିୟନ୍ତ୍ରଣ କରିବା କଥା ଦାବି ରହିଛି, ସାର୍ବଜନୀନ ଟୀକାକରଣ କଥା ଦାବି ରହିଛି। ଆମର ଜାତୀୟ ସମ୍ପତ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସମସ୍ତ କଳକାରଖାନା ମନିଟାଇଜେସନ ନାମରେ ଯେଉଁଭଳି ବିକ୍ରି କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆଜିର ଦାବିରେ ରହିଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସକାଳ 6ଟାରୁ ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଲେଣି, ବନ୍ଦ ଡାକରା ଦେଇଛନ୍ତି, କ'ଣ କେମିତି ଇମ୍ପାକ୍ଟ ଆପଣମାନେ?
ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି। ଆମର ଏହା ହେଉଛି ଅନୁଭବ, ସାରା ଦେଶରେ ଏବଂ ରାଜ୍ୟରେ କୃଷକମାନଙ୍କର ଆନ୍ଦୋଳନ ପ୍ରତି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। ଆମର ଏଇ ବନ୍ଦ ସଫଳ ହେବ କେବଳ ଜନଗଣଙ୍କର ସହଯୋଗରେ, ସମର୍ଥନରେ।
କେଉଁଠି ଆମେ ଜବରଦସ୍ତ ବନ୍ଦ କରୁନାହୁଁ। ସାରା ଓଡ଼ିଶାର ଯାହା ଚିତ୍ର ଆସୁଛି ଯେ ତମାମ ଓଡ଼ିଶାରେ, ତମାମ ଭାରତରେ ଜନସାଧାରଣ ସ୍ୱତଃପ୍ରତ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାକୁ, ଯେଉଁ ଡାକରାରେ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, 100ରୁ ଉର୍ଦ୍ଧ୍ୱ ଗଣସଂଗଠନ ରହିଛନ୍ତି, ସମର୍ଥନ କରିକିରି ଲୋକେ ସାମିଲ ହେଇଛନ୍ତି।
ଆପଣ ଦେଖୁଥିଲେ ଦୀପ୍ତି, ଯେଉଁ ବିଭିନ୍ନ ସଂଗଠନ ମାନେ
ନିହାତି ଭାବରେ ଆମେ ତମାମ ଚିତ୍ର ବି ଦେଖୁଥିଲୁ, ଯେଭଳି ଭାବରେ ବିଭିନ୍ନ ସଂଗଠନ ବର୍ତ୍ତମାନ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ବନ୍ଦକୁ ସଫଳ କରିବା ପାଇଁ ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦେଉଥିଲେ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, କଟକରେ କିଭଳି ସ୍ଥିତି ରହିଛି, ବନ୍ଦକୁ କେତେ ମାତ୍ରାରେ ପାଳନ କରାଯାଉଛି, କ'ଣ ଇମ୍ପାକ୍ଟ ଏହାର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବନ୍ଦର ଯଦିଓ ସେଭଳି ଠୋସ୍ ପ୍ରଭାବ କିଛି ବର୍ତ୍ତମାନ ସୁଦ୍ଧା କଟକ ସହରରେ ଦେଖିବାକୁ ମିଳିନାହିଁ, କିନ୍ତୁ ଯେତେବେଳେ ସଂଗଠନର କର୍ମକର୍ତ୍ତାମାନେ ରାସ୍ତାକୁ ଓହ୍ଲେଇବେ, ଆଶା କରାଯାଉଛି ସେତେବେଳେ ହୁଏତ ଏ ବନ୍ଦର ପ୍ରଭାବ ଆହୁରି ଅଧିକ ମାତ୍ରାରେ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ବାଦାମବାଡ଼ି କୁହନ୍ତୁ, ଲିଙ୍କ ରୋଡ କୁହନ୍ତୁ, ସହରର ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ହାଇକୋର୍ଟ ଛକ, ବେଲଭ୍ୟୁ ଛକ, ସେପଟେ ବକ୍ସି ବଜାର, ରାଣୀହାଟ, ମଙ୍ଗଳାବାଗ, ଏସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଯାତାୟାତ ଗମନାଗମନ ସ୍ୱାଭାବିକ ରହିଛି। ଅଟୋ ଗୁଡ଼ିକ ଚାଲୁଛି ଏବଂ ଗୋଟିଏ ଗୋଟିଏ ବସ୍ ମଧ୍ୟ ଯାଉଛନ୍ତି। ବସ୍ରେ ଯାତ୍ରୀମାନେ ମଧ୍ୟ ବସ୍ ଚଢ଼ୁଛନ୍ତି ଭିନ୍ନ ଭିନ୍ନ ଜାଗାକୁ। ଆପଣ ଦେଖୁଛନ୍ତି ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ ସକାଳୁ କରାଯାଇଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ। କମିଶନରେଟ୍ ପୁଲିସ ପକ୍ଷରୁ ବିଭିନ୍ନ ଜାଗାରେ 4 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ଆଜି ମୁତୟନ କରାଯାଇଛି ଏବଂ ଟ୍ରାଫିକ୍ କର୍ମଚାରୀମାନେ ମଧ୍ୟ ସମୟ ପୂର୍ବରୁ ସେମାନେ ଆସି ଛିଡ଼ା ହୋଇଯାଇଛନ୍ତି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଜି ଆମେ ଦେଖୁଛୁ କମିଶନରେଟ୍ ପୁଲିସର ଆକ୍ଟିଭନେସ୍, ସେମାନେ ପୁରା ସହରରେ ଅଛନ୍ତି ଭିନ୍ନ ଭିନ୍ନ ଜାଗାରେ। ଏବଂ ଆପଣ ଯଦି ଦେଖିବେ ସଂଯୁକ୍ତ କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ସାରା ଦେଶରେ ଯଦି ଆପଣ ଦେଖିବେ 12ଟି ବିରୋଧୀ ଦଳର ସମର୍ଥନ ରହିଛି, ଅନ୍ୟାନ୍ୟ ସଂଗଠନର ସମର୍ଥନ ରହିଛି। କଟକର ଯଦି ଆମେ କଥା କହିବା, ବାମପନ୍ଥୀ ସଂଗଠନ ଗୁଡ଼ିକ, ଦଳ ଗୁଡ଼ିକ ସେମାନେ ମଧ୍ୟ ଆକୁ ସମର୍ଥନ କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଆକୁ ସମର୍ଥନ କରୁଛି। ତେବେ ଯେତେବେଳେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭିନ୍ନ ଭିନ୍ନ ସଂଗଠନ, ତାଙ୍କ କର୍ମକର୍ତ୍ତା ଏମାନେ ରାସ୍ତାକୁ କେତେବେଳେ ଓହ୍ଲାଉଛନ୍ତି ସେଇଟା ଆମେ ଅପେକ୍ଷା କରୁଛୁ ଏବଂ କେଉଁଭଳି ଢଙ୍ଗରେ ସେମାନେ ବନ୍ଦ ପାଳନ କରୁଛନ୍ତି ସେଇଟା ମଧ୍ୟ ଦେଖିବାକୁ ରହିବ। ଯଦିଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯିବା ଆସିବା, ଜରୁରୀକାଳୀନ ସେବା ଏସବୁକୁ ବାଦ ଦିଆଯାଇଛି ବନ୍ଦ ପାଳନରୁ, କିନ୍ତୁ ସେମାନଙ୍କର ଯାହା ଦାବି ରହିଛି ପୁରା ଆଜି 10 ଘଣ୍ଟିଆ ଏଇ ଯେଉଁ ପିକେଟିଂ ରହିବ ସହରର ବିଭିନ୍ନ ଜାଗାରେ, ସେମାନେ ଭିନ୍ନ ଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରଖିଛନ୍ତି। ଷ୍ଟେସନ ଠାରୁ ଆରମ୍ଭ କରି, ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରତିବାଦର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଅପେକ୍ଷା କରୁଛୁ ଯେ କେତେବେଳେ ଗୋଟେ ତାଙ୍କ ସଂଗଠନ ପକ୍ଷରୁ କେଉଁ ଭଳିଆ ଢଙ୍ଗରେ ସେମାନେ ଏଠି କଟକରେ ଆଜି ବନ୍ଦ ପାଳନ କରୁଛନ୍ତି। ଯଦି ଅନ୍ୟାନ୍ୟ ଜାଗାରେ ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବନ୍ଦ ପାଳନ ପ୍ରକ୍ରିୟା। କଟକ ସହରରେ ଯଦି ଆପଣ ଦେଖିବେ, ଯେତେବେଳେ କୌଣସି ବନ୍ଦ ଡାକରା ଦିଆଯାଏ, ଇଏ ହେଉଛି ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଗୋଟେ ମୁଖ୍ୟ ରାସ୍ତା। କଟକ ସହର ଯୋଡ଼ି ହେଇଛି ଜାତୀୟ ରାଜପଥ ସାଙ୍ଗରେ ଏଇ ଜାଗାରେ କଟକର ଲିଙ୍କ ରୋଡ ଅଞ୍ଚଳ, ଏବଂ ଏଇ ଜାଗାରେ ମୁଖ୍ୟତଃ ଗମନାଗମନ, ଯିବା ଆସିବା, ଯାତାୟାତକୁ ସେମାନେ ଠପ୍ କରିବାକୁ ଚେଷ୍ଟା କରିଥାନ୍ତି, ପଥଚାରୀ ଯାତ୍ରୀମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥାନ୍ତି। ନିହାତି ଭାବରେ ଏଠି ମଧ୍ୟ ତାଙ୍କର ଆକ୍ଟିଭିଟି ରହିବ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ପୁରା ଆମେ ଦେଖୁଛୁ ଗୋଟେ ପ୍ରକାର ସ୍ୱାଭାବିକ ଅଛି ଲୋକଙ୍କର ଯିବା ଆସିବା।
ବିଲକୁଲ, ବର୍ତ୍ତମାନ ଯାହା ଚିତ୍ର ଦେଖିଲେ ଲାଗୁଛି ସ୍ୱାଭାବିକ ଗୋଟେ ପ୍ରକାର ଅଛି, କିନ୍ତୁ ଆଗକୁ ଏହାର ଇମ୍ପାକ୍ଟ ପଡ଼ିବ ବୋଲି ଯାହା ଆଶା ବି କରାଯାଉଛି ନିହାତି ଭାବରେ। ଏବଂ ଇଏ ବନ୍ଦ କେତେ ଦୂର ସଫଳ ହେଉଛି, କେତେ ଦୂର ବନ୍ଦକୁ ପାଳନ କରାଯାଉଛି, ଇମ୍ପାକ୍ଟ ପଡୁଛି ନିହାତି ଭାବରେ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ଚିତ୍ର ଆମକୁ ଦେଖାଉଥିଲେ ସିଧାସଳଖ କଟକରୁ।